ଆଜି ପୁରୀ ବଡ଼ଦାଣ୍ଡର ଯେଉଁ ଷ୍ଟେଜ୍ କରାହେଇଛି, ସେ ଷ୍ଟେଜ୍ରେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମୋହନ ମାଝୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ଗହଣରେ ନବୀନ ପଟ୍ଟନାୟକ ଦେଖିଥିବାରୁ ବହୁତ ଖୁସି ହେଲି। କାରଣ ସେ ଏବେ ମଧ୍ୟ ଚାହୁଁଛନ୍ତି ତାଙ୍କ ଓଡ଼ିଶା କେମିତି ସୁରକ୍ଷିତ ରହୁ ଆଉ କୌଣସି ଲୋକ ଅଭାବ ଅସୁବିଧାରେ ନ ରୁହନ୍ତୁ। ସେଥିପାଇଁ ସେ ଜଗନ୍ନାଥଙ୍କ ପାଖରେ କାମନା କରିକିରି କରିବା ପରେ ପୁଣି ମନ୍ତ୍ରୀମାନଙ୍କ ପାଖରେ ଯାଇକି ଗହଣରେ ବସିଥିଲେ। ତାଙ୍କୁ ନିଆଯାଇଥିଲା, ସେ ନିଜେ ଯିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଆଜି ବି ଦୁଃଖ ଲାଗେ, ଆମର ପୂର୍ବତନ ମନ୍ତ୍ରୀ ନବୀନ ପଟ୍ଟନାୟକକୁ ହରେଇ ଦିଆଯାଇଛି। ସେ କିନ୍ତୁ ପ୍ରକୃତରେ ହାରି ନାହାନ୍ତି। ଏବେ ବି ପିଲାମାନଙ୍କୁ ପଚାରିଲେ ତୁମର ମୁଖ୍ୟମନ୍ତ୍ରୀ କିଏ ବୋଲିକି, ସେମାନେ କହୁଛନ୍ତି କି ନବୀନ ପଟ୍ଟନାୟକ। କିନ୍ତୁ ନବୀନ ପଟ୍ଟନାୟକ ପୁରା ସାଲୁଟ୍।